Hello friends, welcome to my YouTube channel. ଆଜି ଆମର ମଙ୍ଗଳବାର। ମଙ୍ଗଳବାରରେ ଆମ ଘରେ ସକାଳର ବ୍ରେକଫାଷ୍ଟ ହେଇଛି ସିମେଇ କ୍ଷୀରି ଆଉ ତା ସହିତ ପୁରୀ। ଆଜି ମଙ୍ଗଳବାର ଯେହେତୁ ଆମର ଅରୁଆ, ସେଥିପାଇଁ ଆମର ଆଜି ସିମେଇ କ୍ଷୀରି ସହିତ ପୁରୀ ହେଇଛି। ଆମ ବାପାଙ୍କର ଖାଇବାରେ ହେଇଛି ରୁଟି ଆଉ ସନ୍ତୁଳା। ବାପା ଯେହେତୁ ମନା କଲେ ପୁରୀ ଆଉ ସିମେଇ ନ ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ରୁଟି ସନ୍ତୁଳା କରିଦେଇଛୁ। ଖରାବେଳେ ପାଇଁ ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆମର ଆଜି ଖରାବେଳେ ଯେଉଁ ସବୁ ଆଇଟମ୍ ହେବ, ସେ ଆଇଟମ୍ରେ ଏଇ ସବୁ ସାମଗ୍ରୀ ସବୁ ଦରକାର ହେବ। ଆପଣମାନେ ଦେଖିକି କୁହନ୍ତୁ ଏଇସବୁ ସାମଗ୍ରୀରେ କ'ଣ କ'ଣ ସବୁ ଆଇଟମ୍ ହେବ। ଆଇଟମ୍ ସରିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ଏଥିରେ ସବୁ ହେଇଛି। ଚାଲନ୍ତୁ ଏଥିରେ କେମିତି ଆଇଟମ୍ ହେଇକି କେମିତି ଟେଷ୍ଟ ଲାଗୁଛି ଦେଖିବା। ଫ୍ରେଣ୍ଡସ୍, ଯେଉଁ ସବୁ ପରିବା କଟା ହେଇଥିଲା ସେ ପରିବାରେ ଆମର ସବୁ ଖାଇବା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ଅରୁଆ ଭାତ ହେଇଛି, ଡାଲମା, ଏଇଟା ଛଚିନ୍ଦ୍ରା ଭଜା, ଏଇଟାରେ ଆମ୍ବୁଲ ରାଇ, ସୋରିଷ ବେସର ଦିଆ ହେଇକି ହେଇଛି, ନଡ଼ିଆ ପଡ଼ିକି। ଏସବୁ ଚୁଲିରେ ରୋଷେଇ ହେଇଛି। ଚାଲନ୍ତୁ ଦେଖେଇବା। ଏବେ ଆମର ଖାଇବା ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଭାତ, ଲେମ୍ବୁ ଲଙ୍କା ଲୁଣ ଦିଆହେଇଛି, ସୋରିଷ ଦିଆହେଇ ଆମ୍ବୁଲ ରାଇ, ଛଚିନ୍ଦ୍ରା ଭଜା, ଡାଲମା, କଖାରୁ ଫୁଲ ଭଜା, ଏସବୁ ଆମର ଆଜି ଖରାବେଳର ଅରୁଆ ଆଇଟମ୍ ସବୁ ହେଇଛି। ଆଉ ଖାଇବା କେମିତି ଲାଗୁଛି ଖାଇସାରିଲେ ଟେଷ୍ଟ କଲେ ଜଣାପଡ଼ିବ। ଚାଲନ୍ତୁ ଆମେ ଖାଇକି ଜାଣିବା କେମିତି ଲାଗୁଛି। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ। Thank you.